ସୁପ୍ରଭାତ ପିଲାମାନେ, ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମର ତୃତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟ ସୌରଭ ପୁସ୍ତକର ପ୍ରସଙ୍ଗ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପ୍ରବନ୍ଧଟିର ସପ୍ତମ ଅନୁଚ୍ଛେଦରେ ଥିବା ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ପିଲାମାନେ, ଆଜି ଆମେ ନୂତନ ବିଷୟବସ୍ତୁକୁ ପଢ଼ିବା ପୂର୍ବରୁ ଟିକିଏ ପୂର୍ବ ପ୍ରସଙ୍ଗ ଗୁଡ଼ିକୁ ମନେ ପକାଇବା। ପୂର୍ବ ଅନୁଚ୍ଛେଦ ଗୁଡ଼ିକରେ ଆମେ ଖାଉଥିବା ଖାଦ୍ୟ ସବୁ ମୁଖ୍ୟତଃ ତିନି ପ୍ରକାରର ବୋଲି ଜାଣିଲେ। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ। ଏହିସବୁ ଖାଦ୍ୟ ପାଇଁ ଆମେ କୃଷି ତଥା ଚାଷ କାମ, ଗୋପାଳନ, ମତ୍ସ୍ୟ ଚାଷ ଓ କୁକୁଡ଼ା ପାଳନ ଉପରେ ନିର୍ଭର କରିଥାଉ। ପ୍ରାକୃତିକ ଉପାୟରେ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ନେଇ ପତ୍ର ଉପରେ ସଂଯୁକ୍ତ କରାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି କରିଥାଏ। କିନ୍ତୁ ଆମେ ସେହି ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳକୁ ନେଇ କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରାଯାଇପାରିବାର ଗୋଟିଏ ଦିଗ ସମ୍ପର୍କରେ ଲେଖକ ବର୍ଣ୍ଣନା କରିଥିଲେ। ଏବେ ଆସ ଆମେ ସପ୍ତମ ଅନୁଚ୍ଛେଦକୁ ପଢ଼ିବା ଓ ବୁଝିବା। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହାର ମଧ୍ୟ ଆଉ ଏକ ଦିଗ ଅଛି। ସାଧାରଣ ଗଛ, ପତ୍ର, କାଠ ଆଦିରେ ଏହି ସେଲୁଲୋଜ୍ ପ୍ରଚୁର ପରିମାଣରେ ଅଛି। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ନୁହେଁ। ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେହି କାଠରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ, ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେତେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେସବୁ ଚାଷ କରାନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରାଯାଏ, ତେବେ ଏହିସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ଏହି ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବିଚିତ୍ର ନୁହେଁ। ସାଧାରଣ ମାଣେ ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବୁ, ତା'ର ହଜାରେ ଗୁଣ ଉତ୍ପାଦନ ହୋଇପାରିବ ଏହି ପଦ୍ଧତିରେ। ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। କୌଣସି ବର୍ଷ ବର୍ଷା ନହେଲେ ଯେମିତି ଚାଷ ନଷ୍ଟ ହୁଏ, ଅଧିକ ବର୍ଷା ହେଲେ ଚାଷ ଧୋଇ ହୋଇଯାଏ, ପୋକଜୋକ ଚାଷକୁ ନଷ୍ଟ କରନ୍ତି, ସେମିତି ଭୟ ଏଥିରେ ନାହିଁ। ଚାରିଆଡ଼େ ଚାଷ ଜମିରେ ଖାଲି ବଣ ଅରଣ୍ୟ ସୃଷ୍ଟି କଲେ ହେଲା। ପ୍ରତିବର୍ଷ ଏହି ଅରଣ୍ୟରୁ କାଠ କଟା ହୋଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ିକୁ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ସମ୍ଭବପର। ବର୍ତ୍ତମାନ ଯାହା କଳନା କରି ଦେଖାଯାଉଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧିପ୍ରାପ୍ତ ହେଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ପିଲାମାନେ, ଆମେ ଏହି ଅନୁଚ୍ଛେଦଟିକୁ ପଢ଼ିଲେ ଓ ବୁଝିଲେ। ଏବେ ଏଥିରେ ଥିବା ନୂତନ କଠିନ ଶବ୍ଦ ଓ ତା'ର ଅର୍ଥକୁ ବୁଝିବା। ଶର୍କରା ଅର୍ଥ ଚିନି ଜାତୀୟ। ମଧୁମେହ ରୋଗୀ ଅଧିକ ଶର୍କରା ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ବନଜାତ ଅର୍ଥ ବନ ବା ବଣରୁ ଜାତ। ଝୁଣା ଏକ ବନଜାତ ଦ୍ରବ୍ୟ। ବିଚିତ୍ର ଅର୍ଥ ଆଶ୍ଚର୍ଯ୍ୟ। କାଳକ୍ରମେ ସୃଷ୍ଟିରେ ଅନେକ ବିଚିତ୍ର ଘଟଣା ଘଟିଥାଏ। ଦୁର୍ଭିକ୍ଷ, ଭିକ୍ଷାର ଅଭାବ। ବର୍ଷାର ଅଭାବରୁ ଦେଶରେ ଦୁର୍ଭିକ୍ଷ ଦେଖାଯାଏ। କଳନା ଅର୍ଥ କଳ୍ପନା ବା ଅନୁମାନ ବା ଗଣନା କରିବା। ଆକାଶରେ କେତେ ତାରା ଅଛନ୍ତି ତାହା କଳନା କରିହେବ ନାହିଁ। ପଦ୍ଧତି ଅର୍ଥ ପ୍ରଣାଳୀ ବା ସୂତ୍ର। ନୂତନ ବୈଜ୍ଞାନିକ ପଦ୍ଧତିରେ କୃଷି କଲେ ଉତ୍ପାଦନ ବୃଦ୍ଧି ପାଇଥାଏ। ପିଲାମାନେ, ତୁମେ ଏହି ଅନୁଚ୍ଛେଦଟିକୁ ବାରମ୍ବାର ପଢ଼ିବ। ଯେତେ ଅଧିକ ଥର ପଢ଼ିବ, ସେତେ ଭଲ ଭାବରେ ବୁଝିପାରିବ। ଏବେ ଆସ ଆମେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଓ ତାହାର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ 1, କେଉଁଥିରେ ପ୍ରଚୁର ପରିମାଣରେ ସେଲୁଲୋଜ ଅଛି? ସାଧାରଣ ଗଛ, ପତ୍ର ଓ କାଠ ଇତ୍ୟାଦିରେ ପ୍ରଚୁର ପରିମାଣରେ ସେଲୁଲୋଜ ଅଛି। ପ୍ରଶ୍ନ 2, କାଠ ଓ ପତ୍ରରୁ କେଉଁ କେଉଁ ଖାଦ୍ୟ ପଦାର୍ଥ ମିଳିପାରିବ? କାଠ ଓ ପତ୍ରରୁ ମଇଦା, ସୁଜି, ଅଟା, ଚାଉଳ ଓ ଚିନି ମିଳିପାରିବ। ହଁ, ଏବେ କୁହ ପିଲେ, ଧାନ ଓ ଗହମ ଆଦି ଚାଷ ନ କରି ବଡ଼ ବଡ଼ ଗଛ, ବଣବୁଦା ସୃଷ୍ଟି କରିବାକୁ ଲେଖକ କାହିଁକି କହିଛନ୍ତି? ଧାନ ଓ ଗହମ ଆଦି ଚାଷ ନ କରି ବଡ଼ ବଡ଼ ଗଛ, ବଣବୁଦା ସୃଷ୍ଟି କରିବାକୁ ଲେଖକ କହିଛନ୍ତି, କାରଣ ଧାନ ଓ ଗହମ ଆଦି ସାଧାରଣ ଚାଷରେ ବର୍ଷା ନହେଲେ ଚାଷ ନଷ୍ଟ ଓ ଅଧିକ ବର୍ଷା ହେଲେ ଫସଲ ଧୋଇ ହୋଇଯାଏ। ମାତ୍ର ବୈଜ୍ଞାନିକ ପଦ୍ଧତିରେ ବଡ଼ ବଡ଼ ଗଛ, କାଠ ଓ ପତ୍ରରୁ କାରଖାନାରେ ଅଟା, ମଇଦା, ସୁଜି, ଚିନି ଓ ଚାଉଳ ଉତ୍ପାଦନ କରାଯାଇପାରିବ। ଆଚ୍ଛା, ଏବେ କୁହ ପିଲେ, ଅସମ୍ଭବର ବିପରୀତ ଶବ୍ଦ କ'ଣ ହେବ? ସମ୍ଭବ। ହଁ, ଠିକ୍ କହିଛ। ଏବେ କୁହ, ଗଛପତ୍ର ପରି କେତୋଟି ଯୋଡ଼ି ଶବ୍ଦ କୁହ। ଘରଦ୍ୱାର, ଟଙ୍କା ପଇସା, ଜମିବାଡ଼ି, ବହିପତ୍ର ଇତ୍ୟାଦି। ଆଚ୍ଛା ପିଲାମାନେ, ଏଗୁଡ଼ିକୁ ଭଲ ଭାବରେ ପଢ଼ି ମନେ ରଖିବ। ଆଜି ପାଇଁ ଏତିକି, ପୁଣି ଦେଖାହେବା। ଧନ୍ୟବାଦ।